ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ପ୍ରସଞ୍ଜିତ ଆଜି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବି। ଆଶା କରିବି ଆଜିର ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜ୍ଞା ହଁ, ଆଜି ଆଲୋଚନା କରିବି କଂଗ୍ରେସର ଯେଉଁ ମ୍ୟାନିଫେଷ୍ଟୋ ଜାରି କରିଛି ସେ ସଂକ୍ରାନ୍ତରେ ଆଜି ବିସ୍ତୃତ ଭାବରେ ଆଲୋଚନା କରିବି। କ'ଣ ପାଇଁ ଏଇ ଯେଉଁ ମ୍ୟାନିଫେଷ୍ଟୋ କଂଗ୍ରେସ ଜାରି କରିଛି ସେ ସମ୍ପର୍କରେ ଆଜି ଟିକେ ହାଲକା ଉପରେ ଆମେ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ 9ଟି ଗ୍ୟାରେଣ୍ଟି ଦେଇଛି। ସେଇ 9ଟି ଗ୍ୟାରେଣ୍ଟିରେ ଆପଣମାନେ ଦେଖିଥିବେ ବହୁତ ସାରା ସମ୍ବେଦନଶୀଳ ଗ୍ୟାରେଣ୍ଟି ରହିଛି। ପ୍ରଥମତଃ ହେଉଛି କୃଷି ଋଣ ଛାଡ଼। ଆଜକୁ 25 ବର୍ଷ ହେଲା ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ଶାସନାଧୀନ ଅବସ୍ଥାରେ ବର୍ତ୍ତମାନ ଅଛି। ଆଗାମୀ ଟର୍ମ ବି ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏଇ ଯେଉଁ କୃଷି ଋଣ ଛାଡ଼ କୌଣସି ପର୍ଯ୍ୟାୟରେ ବି ସେ କରିନାହାନ୍ତି। କିନ୍ତୁ କଂଗ୍ରେସ କହୁଛି ଯଦି ସତ୍ତାକୁ ସେ ଫେରେ ତେବେ ଚାଷୀ ଭାଇମାନଙ୍କର କୃଷି ଋଣ ଛାଡ଼ ହେବ। ପଏଣ୍ଟ 1। ପଏଣ୍ଟ 2ରେ ଦେଖନ୍ତୁ, ମିଶନ ଶକ୍ତିରେ ଯେଉଁ ମାଆମାନେ ସବୁ ଋଣ ଆଣିଛନ୍ତି ସେଇ ମାଆମାନଙ୍କର ଋଣ ସବୁ ଛାଡ଼ କରିବେ। କଂଗ୍ରେସ କହୁଛି ସତ୍ତାକୁ ଯଦି ଫେରିବ ମିଶନ ଶକ୍ତିରେ SHG ମହିଳାମାନେ ଯେଉଁ ଆଣିଛନ୍ତି ଋଣ ଆଣିଛନ୍ତି ତାକୁ ଛାଡ଼ କରିବେ। ତୃତୀୟରେ ମଧ୍ୟ କହୁଛନ୍ତି କ'ଣ ନା ଯେଉଁ ସବୁ ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଭତ୍ତା ହେଉ କିମ୍ବା ଆପଣଙ୍କର ଯେଉଁଟା ମଧୁବାବୁ ପେନସନ୍ ଯେଉଁଟା ଆମ ଓଡ଼ିଶାରେ ଲାଗୁଅଛି ସେଇ ଭତ୍ତାକୁ ପୁଣି 2 ଗୁଣ କରିବ, ଅର୍ଥାତ୍ ସେଇଟାକୁ 2000 କରିଦେବେ। MSP ମଧ୍ୟ ବୃଦ୍ଧି କରିକି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ପର୍ଯ୍ୟନ୍ତ ସେ କରିଦେବେ ବୋଲି କହୁଛନ୍ତି କଂଗ୍ରେସ ଯଦି ସତ୍ତାକୁ ଫେରେ। ଆହୁରି କ'ଣ କହିଛନ୍ତି ନା ଯୁବକମାନଙ୍କୁ ଯଦି ରୋଜଗାର ନ ମିଳେ ତ ତାଙ୍କୁ ବେରୋଜଗାର ଭତ୍ତା ମିଳିବ 3000 ଟଙ୍କା। ଆଉ କ'ଣ ରହିଛି ଆପଣମାନେ ଦେଖନ୍ତୁ, ତେଲ, ଲୁଣ, ହଳଦୀ ସବୁ ପ୍ରକାର ରାସନ ସାମଗ୍ରୀ ଆପଣଙ୍କୁ ଯୋଗାଇ ଦେବେ। ତ ମୁଁ ଗୋଟେ କଥା କଂଗ୍ରେସର ଯିଏ ମ୍ୟାନିଫେଷ୍ଟୋ ତିଆରି କରିଛି ନିର୍ବାଚନ ଇସ୍ତାହାର, ତାଙ୍କୁ ମୁଁ ପ୍ରଶ୍ନ କରିବା ପାଇଁ ଚାହୁଁଛି। ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକ ବାବୁ, ଆପଣ କେଉଁ ଆଧାରରେ ଏଇ ମ୍ୟାନିଫେଷ୍ଟୋ ଆପଣ ଜାରି କରିଛନ୍ତି? ଆପଣ ନିଜେ କହୁଛନ୍ତି ଗୋଟେ ପିଲାଟିଏ ଜନ୍ମ ହେଲେ ଲକ୍ଷ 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 ଟଙ୍କାର ଋଣ ଭାର ଦେଇକି ସେ ଧରାପୃଷ୍ଠରେ ଜନ୍ମ ହେଉଛି। ଆପଣ ଯେ ଏ କହୁଛନ୍ତି ସତ୍ତାକୁ ଆସିଲେ ଏଇଆ ଏଇଆ କରିଦେବେ, ଏହା ତ ଜୁମଲାବାଜି ନୁହେଁ ତ? କାହିଁକିନା ୟା ପୂର୍ବରୁ ବି ଆପଣ 60 ବର୍ଷ ଶାସନ କରିଛନ୍ତି, 60 କ'ଣ 70 ବର୍ଷ ଶାସନ କରିଛନ୍ତି। 70 ବର୍ଷ ଶାସନ ଭିତରେ ଏଭଳି ଗ୍ୟାରେଣ୍ଟି ନଥିଲା। ଆଜି ସତ୍ତାକୁ ଫେରିବା ପାଇଁ କଂଗ୍ରେସ ଦଳ ଯେଉଁଭଳି ଭାବରେ ମ୍ୟାନିଫେଷ୍ଟୋ ଜାରି କରିଛି ତାହା ଆମର ଜନସାଧାରଣ ଯେଉଁମାନେ ଭୋଟର ଭାଇ ଭଉଣୀମାନେ ସେମାନେ ନିଶ୍ଚିତ ଭାବରେ ବୁଝିପାରିବେ ଏ ଗୋଟେ ପ୍ରକାର ଲଲିପପ୍ ଦିଆଯାଉଛି। ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଗୋଟେ କଥା କହିଥିଲେ, ଯଦି ଫ୍ରିରେ କିଛି ଦେଉଛ ତେବେ ଲୋକଙ୍କୁ ଫ୍ରିରେ ଶିକ୍ଷା ଦିଅ, ଫ୍ରିରେ ସ୍ୱାସ୍ଥ୍ୟ ଦିଅ, ଫ୍ରିରେ ଗମନାଗମନ କରିବା ପାଇଁ ଦିଅ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ ପାଇଁ ତାଙ୍କୁ ପ୍ରୋତ୍ସାହନ ରାଶି ଦିଅ, କୃଷିର ଉତ୍ପାଦନ ବୃଦ୍ଧି ପାଇଁ ନୂଆ ନୂଆ ସବୁ କୃଷକ ଜ୍ଞାନକୌଶଳ ସେମାନଙ୍କୁ ଦିଅ ଫ୍ରିରେ। କିନ୍ତୁ ଆପଣ କ'ଣ କରୁଛନ୍ତି? ଫ୍ରିରେ ଆପଣଙ୍କୁ ତାଙ୍କ ପରିବାରକୁ ପୋଷିବେ A to Z। ଆପଣ ଦେଖନ୍ତୁ, ଜଣେ ଲୋକ ତାହେଲେ କାମ କରିବ କ'ଣ ପାଇଁ? ଆପଣ ଯେଉଁ ମ୍ୟାନିଫେଷ୍ଟୋରେ ଜାରି କରିଛନ୍ତି ତାହେଲେ ଲୋକେ କାମ କରିବେ କ'ଣ ପାଇଁ? ଜଣେ ସାଧାରଣ ଲୋକ ବି ଚିନ୍ତା କରିବ। ଠିକ୍ ଅଛି, ପ୍ରତ୍ୟେକ ରାଜନୈତିକ ଦଳମାନେ ନିର୍ବାଚନ ପୂର୍ବରୁ ବହୁତ ସାରା ପ୍ରତିଶ୍ରୁତି ଦିଅନ୍ତି, କିଛି ମାତ୍ରାରେ ସକ୍ଷମ ହୁଅନ୍ତି ପାଳନ କରିବାରେ, କିଛି ମାତ୍ରାରେ ମଧ୍ୟ ଫେଲିଓର ହୁଅନ୍ତି। ଯେମିତି ଆମର ମାନନୀୟ ପ୍ରଧାନମନ୍ତ୍ରୀ କହିଥିଲେ ଗୋଟେ କଥା, ତାହା ଆଜି ପର୍ଯ୍ୟନ୍ତ ମୋ କାନରେ ଗୁଞ୍ଜରଣ ସୃଷ୍ଟି କରୁଛି। କହିଥିଲେ କି ଯଦି ମୋ ସତ୍ତାକୁ ଫେରେ, ବିଦେଶରେ ଯେଉଁ କଳାଧନ ଅଛି ସେଇ କଳାଧନକୁ ମୁଁ ଯଦି ଭାରତକୁ ଫେରାଇ ଆଣେ ତ ପ୍ରତ୍ୟେକଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେ ଗୃହମନ୍ତ୍ରୀ ଅଛନ୍ତି ଅମିତ ଶାହା, ସେ କହିଲେ ଏକ ଜୁମଲା ଥା। ତେଣୁ ରାଜନୈତିକ ଦଳ ନିଜ ନିଜ ଆଇଡ଼ିଓଲୋଜି ଆଉ ଟିକେ ଟିକେ ଜୁମଲା ନ କଲେ ଆଗକୁ ଯାଇପାରିବେ ନାହିଁ ପ୍ରତ୍ୟେକ ରାଜନୈତିକ ଦଳ। କିନ୍ତୁ କଂଗ୍ରେସ ଯେଉଁ ମ୍ୟାନିଫେଷ୍ଟୋଟି ଜାରି କରିଛି ତାହା ଏକ ହାସ୍ୟାସ୍ପଦ ବୋଲି ମୁଁ ମନେ କରୁଛି। କାରଣ ଜନସାଧାରଣ ଆଉ ମୂର୍ଖ ନୁହନ୍ତି। ଜନସାଧାରଣ ଆପଣଙ୍କୁ 70 ବର୍ଷ ସମୟ ଦେଲେ, 70 ବର୍ଷ ଭିତରେ ଆପଣ ବହୁତ ଲୁଣ୍ଠନ କରିଛନ୍ତି। କେବଳ ମୁଁ କହୁନି, ଜନସାଧାରଣ କହୁଛନ୍ତି। ସେଇଥିପାଇଁ ଆଜି ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦେଶର ବିଭିନ୍ନ ରାଜ୍ୟରୁ ଆପଣମାନେ ବିତାଡ଼ିତ ହେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ 2000 ମସିହା ପରଠାରୁ ଓଡ଼ିଶାରେ ଯେଉଁ ବିକାଶର ବିପ୍ଳବ ସୃଷ୍ଟି କରିଛନ୍ତି ତାହା ଅନନ୍ୟ। ସାରା ଓଡ଼ିଶା ପାଇଁ ସେ ଗର୍ବ ଏବଂ ତାହା ଇତିହାସର ସ୍ମରଣୀୟ ପୃଷ୍ଠାରେ ଲିପିବଦ୍ଧ ହୋଇକି ରହିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆଜି ସମସ୍ତେ ଡେଭଲପ୍ କରିଛନ୍ତି। ବହୁତ ସାରା ଡିଜାଷ୍ଟର ଆସୁଛି, ଯେହେତୁ କୋଷ୍ଟାଲ ବେଲ୍ଟରେ ଆମ ଓଡ଼ିଶା ପୂର୍ବ ଭାଗରେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ଅଧିକାଂଶ ଏରିଆ ଏବଂ ପ୍ରତ୍ୟେକ ବର୍ଷ କହିଲେ ବି ଅତ୍ୟୁକ୍ତି ହେବନି, 1999 ମହାବାତ୍ୟା ଠାରୁ ଓଡ଼ିଶା ବହୁତ ପ୍ରକାରର ଡିଜାଷ୍ଟର ଦେଖିଛି। ସେଭଳି ଡିଜାଷ୍ଟର ମ୍ୟାନେଜମେଣ୍ଟ କରି ଆଜି ଓଡ଼ିଶାକୁ ଏକ ଶକ୍ତିଶାଳୀ ରାଜ୍ୟରେ ମଧ୍ୟ ପରିଣତ କରିଛନ୍ତି, ବିତ୍ତଶାଳୀ ରାଜ୍ୟରେ ମଧ୍ୟ ପରିଣତ କରିଛନ୍ତି। ଆଜି ଦେଖନ୍ତୁ, ମହିଳାମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ କ୍ଷେତ୍ରରେ ଆଗକୁ ନେଉଛନ୍ତି। ଇଭିନ୍ ପଞ୍ଚାୟତ ନିର୍ବାଚନରେ ବି ମଧ୍ୟ 50% ରିଜର୍ଭେସନ୍ କରିଦେଲେ। 33% ତ ରିଜର୍ଭେସନ୍ ଆପଣ ପାର୍ଲାମେଣ୍ଟରେ ସେ କରିଥିଲେ, ପାର୍ଲାମେଣ୍ଟ ମାନେ ନିଜେ ଲୋକସଭାକୁ ପଠାଇଥିଲେ। ତାହେଲେ ଆପଣ ଲକ୍ଷ୍ୟ କରନ୍ତୁ, ଓମେନ୍ସ ଏମ୍ପାୱାରମେଣ୍ଟ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ସଚେତନ। ମହିଳାମାନଙ୍କୁ ସଶକ୍ତ କରାଇବା, ମହିଳାମାନଙ୍କୁ ଶିକ୍ଷିତ କରାଇବା, ମହିଳାମାନଙ୍କୁ ରୋଜଗାରକ୍ଷମ କରାଇବା, ସବୁଥିରେ ଆଜି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୂରଦୃଷ୍ଟି ଚିନ୍ତାଧାରା କରିକି କରିଥିଲେ, ଆଜି ତାହା ସଫଳ ରୂପାୟନ ହେଉଛି। ଆଜି ଦେଖନ୍ତୁ, ଗାଁ ଗହଳିରେ ଚାଲୁଛି ଲକ୍ଷ୍ମୀ ବସ୍। ଆଜି ମାଆମାନେ 5 ଟଙ୍କାରେ ବ୍ଲକର ଯେକୌଣସି ସ୍ଥାନକୁ ଯାଉଛନ୍ତି 5 ଟଙ୍କାରେ। କେବଳ ସେତିକି ନୁହେଁ, ଆପଣମାନେ ଦେଖନ୍ତୁ, କାଳିଆ ଯୋଜନା ମାଧ୍ୟମରେ କୃଷକର କିଭଳି ଉନ୍ନତି ହେବ। କାଳିଆ ଯୋଜନା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିସ୍ତି ବାଇ କିସ୍ତି ଭୂମିହୀନମାନଙ୍କୁ ମଧ୍ୟ ଦେଉଛନ୍ତି, ଯେଉଁମାନଙ୍କର ଜମି ଅଛି ସେମାନଙ୍କୁ ମଧ୍ୟ ଦେଉଛନ୍ତି, ଛାତ୍ରଛାତ୍ରୀମାନଙ୍କର ଛାତ୍ରବୃତ୍ତି ଦେଉଛନ୍ତି। ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ସବୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ବିକାଶ ପାଇଁ, ଆପଣମାନେ ଦେଖନ୍ତୁ, କେବଳ କୋଷ୍ଟାଲ ବେଲ୍ଟ ନୁହେଁ, ଆପଣ ପଶ୍ଚିମ ଓଡ଼ିଶା ବି ଯାଆନ୍ତୁ, ପୂର୍ବ ଓଡ଼ିଶା ବି ଯାଆନ୍ତୁ, ଆଜି ଶିକ୍ଷା କ୍ଷେତ୍ରରେ ମାନଦଣ୍ଡ, ଶିକ୍ଷାର ଯେଉଁ ମାନଦଣ୍ଡଟାକୁ ସେ ବହୁତ ଆଗକୁ ନେଇଯାଇଛନ୍ତି। 5T ମାଧ୍ୟମରେ ଯେଉଁ ଟ୍ରାନ୍ସପାରେନ୍ସି କରିଛନ୍ତି, ସ୍କୁଲ ଗୁଡ଼ାକର ଯେଉଁ ରୂପାନ୍ତରଣ କରିଛନ୍ତି, ପୋଲିସ ଷ୍ଟେସନର ରୂପାନ୍ତରଣ, ହସ୍ପିଟାଲର ରୂପାନ୍ତରଣ, ରୋଡ଼ ଇନଫ୍ରାଷ୍ଟ୍ରକ୍ଚର ରୂପାନ୍ତରୀକରଣ, ଆଉ ମେକ୍ ଇନ୍ ଓଡ଼ିଶା ଯେଉଁ କନକ୍ଲେଭ୍ ମଧ୍ୟ କରିଥିଲେ ଯେ ଓଡ଼ିଶାରେ ମଧ୍ୟ ଯୁବ ଉଦ୍ୟୋଗୀ ସୃଷ୍ଟି ହେବେ, ଓଡ଼ିଶାରେ ମଧ୍ୟ ବହୁତ କଳକାରଖାନା ସ୍ଥାପନ କରାଯିବ। ଡେ ବାଇ ଡେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନବରତ ସେଥିରେ ଚେଷ୍ଟା ଜାରି ରଖିଛନ୍ତି। ଏବଂ ଗୋଟେ ସର୍ଭେରେ ବି ମଧ୍ୟ ରିପୋର୍ଟ ଆସିଥିଲା, ଜାତୀୟ ଗଣମାଧ୍ୟମରେ ଯେଉଁଟା ସର୍ଭେ ଥିଲା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର 128ଟି ଆସନ ଜିତୁଛନ୍ତି। କିନ୍ତୁ ଏଇ ମଝିରେ ଯେଉଁ ଗୁଜବ ଚାଲିଛି, କହୁଛନ୍ତି ବିଜେପି ବିଜେଡ଼ି ମେଣ୍ଟ ହେବ, ସେଇଥିରୁ ଆପଣ ସମ୍ପୂର୍ଣ୍ଣ ଓହରି ଯାଆନ୍ତୁ, ମେଣ୍ଟର ଚାନ୍ସ ନାହିଁ। ମୁଁ ଏଇଥିପାଇଁ କହିବି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ଓଡ଼ିଶାର ହିତ ପାଇଁ ତ ସଦାସର୍ବଦା ଚିନ୍ତା କରିଥାନ୍ତି, କିନ୍ତୁ ସେ କ'ଣ ପାଇଁ ମେଣ୍ଟ କରିବେ? ମେଣ୍ଟର କିଛି ପ୍ରଶ୍ନ ହିଁ ଉଠୁନି। ଏହା ଏକ ପ୍ରକାର ଗୁଜବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଦେଇଛନ୍ତି। ତେଣୁ ଆଗାମୀ ଦିନରେ ସେ ଆହୁରି ମଧ୍ୟ ଓଡ଼ିଶାକୁ ଆଗକୁ ନେବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଆଶା କରିବି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।